This conference will now be recorded.
Jayaguru. Monalisa ତୁ ରେଡି ନା?
ଆଜ୍ଞା ଦାଦା। ଦାଦା ଜୟଗୁରୁ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନିମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं ବ୍ୟାପ୍तं येନ କୃଷ୍ଣं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରାଧିକं ତତ୍ତ୍ୱ ନ ଗୁରୁରାଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସୁଭୃତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧନାଦିଶ୍ଚ ଗୁରୁ ପରମ ଦେବତಂ ଗୁରୁ ପରାତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି, ସଦ୍ଗୁରୁତ୍ୱं ନମାମି, ସଦ୍ଗୁରୁତ୍ୱं ନମାମି। ଦାଦା ଜୟଗୁରୁ।
ଜୟଗୁରୁ। ଆଜି ଏହି ସତ୍ସଙ୍ଗରେ ଯୋଗ ଦେଇଥିବା ସମସ୍ତ ଶ୍ରୀ ଶ୍ରୀ ଠାକୁରଙ୍କର ଭୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଛୋଟ ଛୋଟ ସମସ୍ତ ପିଲାମାନେ, ଭକ୍ତ ଜନଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ଆଜି ଏକ ମହାନ ଦିବସ, 53ତମ ମହାପ୍ରୟାଣ ଦିବସ ଆମର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ସେ ଉଦ୍ଦେଶ୍ୟରେ ସମସ୍ତେ ପ୍ରାୟ ହବିଷନ୍ନ ଗ୍ରହଣ କରିଥିବେ, ଦିନ ସାରା ନାମ ଜପ କରିଥିବେ, କେହି କେହି ମୌନ ବ୍ରତ ବି ଅବଲମ୍ବନ କରିଥିବେ, ଠାକୁରଙ୍କ ବହିପତ୍ର ପଢିଥିବେ। ଆଜି ସେଇ ବିଶେଷ ସତ୍ସଙ୍ଗକୁ ନେଇ ଯୋଉ ଏଇ ସତ୍ସଙ୍ଗ ଆମେ ଗୁରୁ ବନ୍ଦନା ସୁନ୍ଦର ଭାବରେ ହେଇଛି। ଆର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କର ସ୍ୱଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାଂଶ ଗ୍ରନ୍ଥ ପାଠ କରିବାକୁ ଯିବା। ସର୍ବପ୍ରଥମେ ଓଡ଼ିଆରେ ପାଠ କରିବେ ସ୍ୱସ୍ତି ଦୀପା ଲେଙ୍କା, କଟକରୁ। ସ୍ୱସ୍ତି ଦୀପ ଲେଙ୍କା, କଟକ।
ଦାଦା ଜୟଗୁରୁ।
ସେ ନାହାନ୍ତି କି?
ନା, ମୁଁ ପଢୁଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନ୍ୱେଷଣ। ଧର୍ମକୁ ଜାଣିବା ମାନେ ହିଁ ବିଷୟର ମୂଳ କାରଣକୁ ଜାଣିବା, ଆଉ ସେଇ ଜାଣିବା ହିଁ ଜ୍ଞାନ। ଏଇ ମୂଳ ଆଡକୁ ଅନୁଭକ୍ତି ହିଁ ଭକ୍ତି, ଆଉ ଭକ୍ତିର ତାରତମ୍ୟ ଅନୁସାରେ ହିଁ ଜ୍ଞାନର ମଧ୍ୟ ତାରତମ୍ୟ ହୁଏ। ଯେତିକି ଅନୁଭକ୍ତିରେ ଯେତିକି ଜଣାଯାଏ, ଭକ୍ତି ଆଉ ଜ୍ଞାନ ମଧ୍ୟ ସେତିକି ହୁଏ। ତୁମେ ବିଷୟରେ ଯେତିକି ଆସକ୍ତ ହୁଅ, ବିଷୟ ସମ୍ବନ୍ଧରେ ତୁମର ଜ୍ଞାନ ମଧ୍ୟ ସେତିକି ହୁଏ। ଶାନ୍ତି ଶାନ୍ତି ଶାନ୍ତି। ଜୟଗୁରୁ।
ୟା ପରେ ହିନ୍ଦୀରେ ପାଠ କରିବେ ନଚିକେତା କୌଶିକ, ପଞ୍ଜାବରୁ। ନଚିକେତା କୌଶିକ, ପଞ୍ଜାବରୁ। ନଚିକେତା କୌଶିକ ଲାଇନରେ ଅଛ?
ନଚିକେତା କୌଶିକ ଲାଇନରେ ଅଛନ୍ତି, ସେ ବୋଧେ କଟି ଯାଇଛନ୍ତି, ପୁଣି ଜଏନ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଟିକେ ସମୟ।
ଲାଇନରେ ତ ଅଛନ୍ତି। ନଚିକେତା କୌଶିକ, ପଞ୍ଜାବ, ହିନ୍ଦୀରେ ପାଠ କରିବେ ସତ୍ୟାନୁସରଣ। ବୋଧେ ଯୋଗାଯୋଗ ହେଇପାରୁନି।
नचिकेता कौशिक पढ़िए, आपका टाइम आ गया है, टर्न।
नचिकेता कौशिक फ्रॉम भटिंडा, पंजाब, हिंदी में सत्यानुसरण पढ़िए। ଯୋଗାଯୋଗ ହେଇପାରୁନି ବୋଧେ। ଠିକ ଅଛି, ନେକ୍ସଟ ଇଂଲିଶରେ ପଢିବେ ଆୟୁଷ କୀର୍ତ୍ତିମାନ, ପଞ୍ଜାବରୁ କୀର୍ତ୍ତିମାନ। କେହି ଯୋଗାଯୋଗ ହେଇପାରୁନାହାନ୍ତି, ମୁଁ ହିନ୍ଦୀରେ ପଢି ଦଉଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାଂଶ ଗ୍ରନ୍ଥର ହିନ୍ଦୀ ଅନୁବାଦ ପାଠ। धर्म को जानने का अर्थ है विषय के मूल कारण को जानना और वही जानना ज्ञान है। उस मूल के प्रति अनुरक्ति है भक्ति और भक्ति के तारतम्य अनुसार ही ज्ञान का भी तारतम्य होता है। जितनी अनुरक्ति से जितना जाना जाता है, भक्ति और ज्ञान भी उतना ही होता है। तुम विषय में जितना आसक्त होते हो, विषय संबंध में तुम्हारा ज्ञान भी उतना ही होता है। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହାପରେ ହଁ, ପଢିବି।
ଇଂଲିଶରେ ପଢି ଦାଦା, ମୁଁ ଇଂଲିଶରେ ପଢିବି।
ହଁ, ପଢିଦିଅନ୍ତୁ, ଇଂଲିଶ ପଢି।
Holy Satyanusharan. To know dharma is to know the root cause of anything, and to that is wisdom. Attachment towards the source is devotion, and wisdom is in proportion to the degree of devotion. Devotion and wisdom will be as much as is gained through that attachment. As much as you are attached to the subject, so much wisdom do you have about the subject. Shanti, Shanti, Shanti. Jai Guru.
ଏହାପରେ ନାରୀର ନୀତି ପାଠ ହବ। ଆଜି 96 ନମ୍ବର ବାଣୀ ଓଡ଼ିଆରେ ପାଠ କରିବେ ଗତିକୃଷ୍ଣ ବିଶ୍ୱାଳ, ବାଲେଶ୍ୱର। ଗତିକୃଷ୍ଣ ବିଶ୍ୱାଳ, ବାଲେଶ୍ୱର। ଗତିକୃଷ୍ଣ ବିଶ୍ୱାଳ, ବାଲେଶ୍ୱରରୁ। ଭାଇ, କଣ କେହି ଲାଇନରେ ନାହାନ୍ତି କି?
ବୋଧେ ହୁଏ ଅସୁବିଧା ହଉଛି ତାଙ୍କର ବି। ଫୋନ କରିଥିଲେ ତ ଜଏନ କରୁଛନ୍ତି। ମୁଁ ପଢିବି?
କହିଦିଅନ୍ତୁ, ଆପଣଙ୍କ ଘରେ ଥିବେ କହିଦିଅନ୍ତୁ, ପଢିବେ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀ ନୀତି। ସ୍ତ୍ରୀ ନେତ୍ରେ ଯେତେବେଳେ ଦେଖିବ ତୁମର ସ୍ୱାମୀ ତୁମକୁ ନେଇ ବ୍ୟସ୍ତ ହୋଇ ଉଠିଛନ୍ତି, ତୁମ ନିକଟରେ କାଳକ୍ଷେପଣ କରିବାର ପ୍ରବଣତା ଦିନକୁ ଦିନ ବଢି ଉଠୁଛି, ଯେଉଁମାନେ ତୁମର ସେବା ବା ସୁଖ୍ୟାତି ନ କରନ୍ତି ସେମାନଙ୍କ ଉପରେ ରୁଷ୍ଟ ଭାବ ତାଙ୍କୁ ଯେପରି ଅବଷ୍ଟନ କରି ପକାଇଛି, ସାବଧାନ ହୁଅ, ବୁଝିନିଅ ସେ ମୁହୂର୍ତ୍ତରେ ରାଜତ୍ୱରେ ଦ୍ରୁତତର ଚାଲିଛନ୍ତି। ଫେରାଅ ଶ୍ରଦ୍ଧା, ଭାବ ଓ ଭଲ ପାଇବା ସହିତ ତୁମର ପସନ୍ଦକୁ ଉନ୍ମୁକ୍ତ କରି ତେଜସ୍ୱିନୀ ଭାଷା ଓ ବ୍ୟବହାରରେ ତାଙ୍କୁ ଆଦର୍ଶରେ ଉଦ୍ୟମ କରି ତୋଳ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ବାଣୀ ସଂଖ୍ୟା 96।
ଏହାପରେ ହିନ୍ଦୀରେ ପାଠ କରିବେ ଚିଦାନନ୍ଦ ସ୍ୱାଇଁ, କଟକରୁ।
ଜୟ
ଜୟ ଗୁରୁ।
परम प्रेममय श्री श्री ठाकुर अनुकूल चंद्र जी का स्वमुख निःसृत नारी नीति ग्रंथ का हिंदी अनुवाद पाठ। स्त्रैणत्व। जब भी देखो तुम्हारे स्वामी तुम्हें लेकर व्यस्त हो उठे हैं, तुम्हारे ही निकट समय बिताने के झोंक दिन ब दिन बढ़ता जा रहा है, जो तुम्हारी सेवा या सुख्याति नहीं करते हैं, उन पर रुष्ट भाव उन्हें मानो घेर चुका है। सावधान हो, समझना वे मूढ़ता के राज्य में द्रुततर आगे बढ़ रहे हैं। लौटाओ, श्रद्धा, भाव और प्रेम सहित अपनी पसंद को उन्मुक्त करती हुई तेजस्विनी भाषा और व्यवहार से उन्हें आदर्श के प्रति उद्दाम कर दो। स्वस्ति स्वस्ति स्वस्ति। जय गुरु।
ବହୁତ ଧନ୍ୟବାଦ। ଏହାପରେ ଇଂଲିଶରେ ପାଠ କରିବେ ଆୟୁଷ ରାଉତ, କଟକରୁ।
ଜୟ ଗୁରୁ।
ଜୟ ଗୁରୁ।
Now I am going to read the holy book Nari Niti by Sri Thakur Anukul Chandra. Over fondness for wife. When you see that your husband is busy for you, that the tendency to pass the time with you is increasing day by day, and that a rough manner of dealing with those who are not serving and praising you has overtaken him, have a care. Know that he is making rapid strides toward the kingdom of folly. Turn him back. Expose your likings to him with feeling, devotion, and love, and with spirited words and bearing make him fervent toward the ideal. Swasti, Swasti, Swasti.
ବହୁତ ଧନ୍ୟବାଦ। ଆଜି ଗୁରୁ ବନ୍ଦନା और ସତ୍ୟାନୁସରଣ, ନାରୀ ନୀତି ଯେଉଁମାନେ ସବୁ ପାଠ କଲେ, ସମସ୍ତେ ଏଇଭଳି ସତ୍ସଙ୍ଗ ଯେମିତି ପାଠ ହେଲା, ପ୍ରତିଦିନ ଗୋଟିଏ ଷ୍ଟାଞ୍ଜା ବା ଗୋଟିଏ ପାରା ବା ଗୋଟିଏ ପେଜ ଯେତିକି ସୁବିଧା ହଉଛି ତାକୁ ପଢିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବାପା ମାଙ୍କ ସାଙ୍ଗରେ ସୁବିଧା ସମୟ ହେଲେ ଆଲୋଚନା ବି କରନ୍ତୁ ଏବଂ ତାର ଅର୍ଥଟା ବୁଝିଲେ ଆହୁରି ଖୁସି ଲାଗିବ ଏବଂ ଏଇ ଭିତର ଦେଇ ଠାକୁରଙ୍କର ଯୋଉ ଇଚ୍ଛାଟା ଧୀରେ ଧୀରେ ପୂର୍ଣ୍ଣ ହେବାର ସମ୍ଭାବନା ଯାହା ଠାକୁରଙ୍କୁ ଦେଖାଯାଇଥିଲା ତାହା ଆମେମାନେ ମଧ୍ୟ ଅନୁଭବ କରିପାରିବା। ତେଣୁ ଆଜି ଏଇ ମହାପ୍ରୟାଣ ଦିବସରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟୀଭୂତ ଜୀବନ ପାଇଁ ପ୍ରଭୁଙ୍କର ଶ୍ରୀପାଦ ପଙ୍କଜ ତଳେ ମୁଁ ସମସ୍ତଙ୍କର ସାର୍ଥିକ ମଙ୍ଗଳ ପାଇଁ ଶତକୋଟି ପ୍ରଣାମ ଜଣାଉଛି। ୟା ପରେ ଆମେ ଆଜିର ଭଜନ କାର୍ଯ୍ୟକ୍ରମ ଯିବା। ତେବେ ଭକ୍ତି ନୈବେଦ୍ୟ ଅର୍ପଣ ର ପ୍ରଥମେ ଯେଉଁ ଅମର ସଙ୍ଗୀତ, ଯେଉଁ ଠାକୁର ଯେତେବେଳେ ତାଙ୍କର ମହାପ୍ରାଣ ହେଇଥିଲା ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା ଯେଉଁ ଭାବ ନେଇ, ଯେଉଁ ମନରେ ଗୋଟେ ଉତ୍ସୁକତା ଯେ ମୋର ପ୍ରିୟ ପରମ ମୋ ପାଖରୁ ଚାଲିଗଲେ, ସେଇ ଉଦ୍ଦେଶ୍ୟରେ ଯେଉଁ ଗୀତଟି ଗାନ କରିଥିଲେ, ଲେଖିଥିଲେ, ସେଇଟାକୁ ଅମର ସଙ୍ଗୀତ ଭାବରେ ସତ୍ସଙ୍ଗରେ ସମସ୍ତଙ୍କ ନିକଟରେ ପରିଚିତ। ଏଇ ଅମର ସଙ୍ଗୀତଟିକୁ ଆଜି ପ୍ରଥମେ ଗାନ କରିବେ ମୃଦୁଳାବତୀ ସାହୁ, ଇଚ୍ଛାପୁର, ଭଦ୍ରକରୁ।
ଦାଦା ଜୟ ଗୁରୁ।
କୁମାର ରଙ୍ଗେ ଉଦୟ ରଙ୍ଗ ଗାଅ।
ଜୟ ଗୁରୁ।
ଧୀରେ ଧୀରେ ସୁନ୍ଦର ଭାବରେ ଗାଅ।
ଭଏସ କ୍ଲିୟର ଆସୁଛି?
ହଁ, କ୍ଲିୟର କ୍ଲିୟର।
ଆଜ୍ଞା। তোমার রঙ্গে হৃদয় আমার রাঙ্গা, তোমার রঙ্গে হৃদয় আমার রাঙ্গা, তোমায় বিদায় দেব কেমন করে, বিশ্বভুবন তোমার সুরে বাঁধা, সে সুরে মোর চিত্ত আছে ভরে, তোমার রঙ্গে হৃদয় আমার রাঙ্গা, রূপে তোমার মুগ্ধ আখি তারা, রসে তোমার আকাশ বাতাস ভরা, রূপে তোমার মুগ্ধ আখি তারা, রসে তোমার আকাশ বাতাস ভরা, গন্ধে তোমার হিল্লোଳିত ধারা, গন্ধে তোমার হিল্লোଳିত ধরা, পরশে মোর তনু থর থরে, তোমার রঙে হৃদয় আমার রাঙ্গা। তোমায় বিদায় দেব কেমন করে, বিশ্বভুবন তোমার সুরে বান্ধা, সে সুরে মোর চিত্ত আছে ভরে, তোমার রঙে হৃদয় আমার রাঙ্গা। তোমার লাগি দিবানিশি জাগা, তুমি যে মোর সকল চাওয়ার পাওয়া, তোমার লাগি দিবানিশি জাগা, তুমি যে মোর সকল চাওয়ার পাওয়া, তোমার বিনে সকল চাওয়া ফাঁকা, হৃদয় আমার কান্দে তোমার সুরে, তোমার রঙে হৃদয় আমার রাঙ্গা। তোমায় বিদায় দেব কেমন করে, বিশ্বভুবন তোমার সুরে বান্ধা, সে সুরে মোর চিত্ত আছে ভরে, তোমার রঙে হৃদয় আমার রাঙ্গা। তুমি আমার বেঁচে থাকার আশা, তুমি আমার সকল কাজের দিশা, তুমি আমার বেঁচে থাকার আশা, তুমি আমার সকল কাজের দিশা। দুঃখ দৈন্য নেই তো হতাশা, দুঃখ দৈন্য নেই তো হতাশা, প্রভু তুমি আছো হৃদয় জুড়ে, তোমার হৃদয় আমার রাঙ্গা। তোমায় বিদায় দেব কেমন করে, বিশ্বভুবন তোমার সুরে বান্ধা, সে সুরে মোর চিত্ত আছে ভরে, তোমার রঙে হৃদয় আমার রাঙ্গা, তোমার রঙে হৃদয় আমার রাঙ্গা, তোমার রঙে হৃদয় আমার রাঙ্গা।
ଜୟଗୁରୁ। ଚିଦ୍ରୂପେଣ ପରିବ୍ୟାପ୍ତಂ ତ୍ରୈଲୋକ୍ୟಂ ସଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ସବୁବେଳେ ଆମ ପାଖରେ ଚେତନା ଶକ୍ତି ଭାବରେ ସେ ବିରାଜମାନ ରହିଥିଲେ, ଅଛନ୍ତି ଏବଂ ରହିବେ ବି। ତେଣୁ ତାଙ୍କର ବିଦାୟ କେବେ ହେଲେ ଦେଇପାରିବା ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଯେ ଯୁଗର ସୃଷ୍ଟିକର୍ତ୍ତା, ଏ ଧରାଧାମରୁ ଏ ଯେଉଁ ଶାରୀରିକ ହିସାବରେ ପାର୍ଥିବ ଶରୀରଟା ଯେଉଁ ତ୍ୟାଗ କରିଥିଲେ, ସେଇ ସମୟରେ ଶ୍ରୀ ଶ୍ରୀ ବଡ଼ଦା ତୁମକୁ ଆମେ କେବେ ଛାଡ଼ିକି ରହିପାରୁନି, ତୁମକୁ ବିଦାୟ ବି ଆମେ ଦେଇପାରିବୁନି।
ତେଣୁ ତୁମେ ସବୁବେଳେ ଆମ ପାଖରେ ଚିର ଜାଜୁଲ୍ୟମାନ ହେଇ ରହିଥିବ, ଆମକୁ ସଦା ସର୍ବଦା ସତ୍ ସାହସ, ସତ୍ ଶକ୍ତି, ସଚିନ୍ତା ଆମକୁ ଦେଉଥିବ ଏବଂ ତୁମକୁ ନେଇ ଆମେ ସମସ୍ତେ ଖୁସିରେ ରହୁଥିବୁ। ଏଇ ଯେଉଁ ଅମର ସଂହିତା ଗାନ କଲେ ମୃଦୁଳାବତୀ ସାହୁ ଇଚ୍ଛାପୁର ଭଦ୍ରକରୁ, ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ସାର୍ଥିକ ମଙ୍ଗଳ ପାଇଁ ପ୍ରଭୁଙ୍କର ଶ୍ରୀଚରଣ ତଳେ ମୁଁ ପ୍ରାର୍ଥନା ଜଣାଉଛି। ସେ ଆହୁରି ସୁନ୍ଦର ଭଜନ ଗାଆନ୍ତୁ, ସାଧନା ଜାରି ରଖନ୍ତୁ ଏବଂ ପ୍ରଭୁଙ୍କର ନୂଆ ନୂଆ ଭଜନ ଗାଇବାକୁ ଚେଷ୍ଟା କରନ୍ତୁ। ଶବ୍ଦ ସାଙ୍ଗରେ ନିଜକୁ ମିଶେଇ ଦେବେ, ଭାବରେ ଭାବିତ ହେବେ, ତେବେ ନିଜକୁ ବି ଭଲ ଲାଗିବ, ଅଲଗା ଲୋକକୁ ଶୁଣିବାକୁ ବି ଭଲ ଲାଗିବ। ବହୁତ ଧନ୍ୟବାଦ। ଏହାପରେ ଆମେ ଭକ୍ତି ନୈବେଦ୍ୟ ଭଜନ ଗୀତ ଭଜନ ପ୍ରଥମେ ଅର୍ପଣ କରିବେ ମୃଦୁଳା ସାହୁ ପରଜଙ୍ଗ, ମୃଦୁଳା ସାହୁ ପରଜଙ୍ଗରୁ।
ଦାଦା ଜୟ ଗୁରୁ।
ଜୟଗୁରୁ। ଗୀତ ଗାଅ, ଆରମ୍ଭ କର।
ଦାଦା ଶୁଭୁଛି ତ?
ହଁ, ବଢିଆ ଶୁଭୁଛି, ବଢିଆ ଶୁଭୁଛି, ଗାଅ।
ଆହେ ପ୍ରେମ ମାୟା ଦରଦି ଦୟାଲ, କେତେ ମତେ ପାଅ ଭଲ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ନିଜର କରି ମୋ ସୁନା ସଂସାରକୁ, ନିଜର କରି ମୁଁ ସୁନା ସଂସାରକୁ ସୁନା କରି ଗଢ଼ିଦେଲ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ମୁଁ ମଜିଥିଲି ଆତ୍ମପ୍ରୀତି କର୍ମେ, ବୁଝି ନ ପାରିଲି ମୋର ଏ ମରମେ। ମୁଁ ମଜିଥିଲି ଆତ୍ମପ୍ରୀତି କର୍ମେ, ବୁଝି ନ ପାରିଲି ମୋର ଏ ମରମେ। ନିନ୍ଦା ଘୃଣା ଅପମାନ ହସି ସହିଛ କଷଣ, ନିନ୍ଦା ଘୃଣା ଅପମାନ ହସି ସହିଛ କଷଣ, ଜୀବନ ମୋହର ପ୍ରେମେ ଭରିଲ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ମୁଁ ମାଗିଥିଲି ଧନ ଜନ ମାନ, ବୁଝି ନ ପାରିଲି ତବ ପ୍ରୟୋଜନ। ମୁଁ ମାଗିଥିଲି ଧନ ଜନ ମାନ, ବୁଝି ନ ପାରିଲି ତବ ପ୍ରୟୋଜନ। ରସ ଭରା ଭବ ସିନ୍ଧୁ, ମୁଁ ଏକ କ୍ଷୁଦ୍ର ବିନ୍ଦୁ। ରସ ଭରା ଭବ ସିନ୍ଧୁ, ମୁଁ ଏକ କ୍ଷୁଦ୍ର ବିନ୍ଦୁ, ଆକାରେ ପ୍ରଭୁ ତୁମେ ଅଜା। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ମାଗୁଣି ମଧୁର ବାଜୁ ମୋ ଅନ୍ତରେ, ମାଗୁଣି ମୋହର ତବ ଶ୍ରୀ ପୟରେ, ମଧୁର ନାମ ବାଜୁ ମୋ ଅନ୍ତରେ, ମୋ ନୟନ ନାଚୁଥା, ମୋ ନୟନ ନାଚୁଥା, ସଦା ତୁମେ ଦୟାମୟ, ନୀତି ସେବୁଥିବି ପଦ ଯୁଗଳ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ନିଜର କରି ମୋ ଚୁନା ସଂସାରକୁ, ନିଜର କରି ମୋ ଚୁନା ସଂସାରକୁ ସୁନା କରି ଗଢ଼ିଦେଲ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ। ଆହେ ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ, କେତେ ମତେ ପାଅ ଭଲ, କେତେ ମତେ ପାଅ ଭଲ। ଦାଦା ଜୟ ଗୁରୁ।
ଜୟଗୁରୁ। ବହୁତ ସୁନ୍ଦର। ପ୍ରଭୁଙ୍କୁ ଆମେ ପ୍ରାର୍ଥନାରେ ଜଣାଣ ମାଧ୍ୟମରେ ଆମେ ଜଣେଇଦେଲେ ଯେ ତମେ ମତେ ଭଲ ପାଇ ମୋର ସମସ୍ତ ପ୍ରକାର ଦୁଃଖ ଜଳା ଯନ୍ତ୍ରଣାକୁ ମିଟେଇ ଦେଇ ମତେ ପୁଣି ସୁଖ ଶାନ୍ତିରେ ଭରି ଦଉଛ, ମୋର ଯାହା ଅସଜଡ଼ା ସଜାଡ଼ି ଦଉଛ, ମୁଁ ଯାହା ପାଇନି ତାହା ମତେ ଆଣି ଦେଇ ଦଉଛ। ଆଉ ମୁଁ ତମକୁ କଣ ଚାହିଁବି? ତେଣୁ ତୁମକୁ ସବୁବେଳେ ମୁଁ ସେବା କରିବାର ସୁଯୋଗ ମୁଁ ଦେଇଥାଅ। ତୁମେ ପ୍ରଭୁ, ମୁଁ ସେବକ। ଏଇ ସେବା ମନୋବୃତ୍ତି ନେଇ ଆମେ ଯେତେବେଳେ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା, ନିଶ୍ଚିତ ଭାବରେ ତାଙ୍କର ହାତ ପ୍ରସାରି ଆମକୁ ଆଶୀର୍ବାଦ ଦେବେ। ଯାହା ହଉ, ବହୁତ ଧନ୍ୟବାଦ। ଏବଂ ତୁମ ସାଙ୍ଗରେ ଯୋଉମାନେ ସଙ୍ଗତ କରୁଥିଲେ ତାଙ୍କର ତଥା ତୁମର ସାର୍ଥିକ ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଛି। ତମେ ଆହୁରି ଏଭଳି ସୁନ୍ଦର ସୁନ୍ଦର ଭଜନ ସାଧନା ଅଭ୍ୟାସ କରିକି ଭଜନ ଗାଅ, ସମସ୍ତଙ୍କୁ ଶୁଣେଇ ଖୁସି କରୁଥାଅ ଏବଂ ସମସ୍ତଙ୍କୁ ଖୁସି କରିବା ଭିତରେ ନିଜେ ବି ଖୁସି ହଉଥାଅ। ଜୟଗୁରୁ। ୟା ପରେ ଅନିନ୍ଦିତା କାମ୍ପା, ସୁବର୍ଣ୍ଣପୁର। ଅନିନ୍ଦିତା କାମ୍ପା।
ଦାଦା ଜୟଗୁରୁ।
ଜୟଗୁରୁ, ଆରମ୍ଭ କର।
ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି, ପ୍ରେମକୁ ମଣିଛି ସୁଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତର୍ଯାମୀ, ତେଣୁ ଏ ଅନ୍ତର ଦେଇଛି ଅରପି ହେ ମୋର ଜୀବନ ସ୍ୱାମୀ। ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତର୍ଯାମୀ, ତେଣୁ ଏ ଅନ୍ତର ଦେଇଛି ଅରପି ହେ ମୋର ଜୀବନ ସ୍ୱାମୀ। ହେ ଅନ୍ତରତମ, ହେ ସୁନ୍ଦର ଶ୍ୟାମ, ହେ ଅନ୍ତରତମ, ହେ ସୁନ୍ଦର ଶ୍ୟାମ, ପଦ କଞ୍ଜେ ମତେ ରଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ତୁମ ସାଥେ ମୋର ଭାବ ଦିଆ ନିଆ କେଉଁ ଅଜଣା ଦିନରୁ, ସେ ଲାଗି ମୁକତି କର ମହାପ୍ରଭୁ ଭବ ମାୟା ବନ୍ଧନରୁ। ତୁମ ସାଥେ ମୋର ଭାବ ଦିଆ ନିଆ କେଉଁ ଅଜଣା ଦିନରୁ, ସେ ଲାଗି ମୁକତି କର ମହାପ୍ରଭୁ ଭବ ମାୟା ବନ୍ଧନରୁ। ଆହେ ଭାବଗ୍ରାହୀ ସେ ଭାବ ମୋ ଲାଗି, ଆହେ ଭାବଗ୍ରାହୀ ସେ ଭାବ ମୋ ଲାଗି, ସରଗଠୁ ବଳି ସୁଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ଆହେ ଦୁଃଖ ହରି କେବଳ ତୁମରି, ଆହେ ଦୁଃଖ ହରି କେବଳ ତୁମରି, ପ୍ରେମକୁ ମଣିଛି ସୁଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ଜୟ ଗୁରୁ।
ଜୟଗୁରୁ। ବହୁତ ସୁନ୍ଦର, ଏତେ ଭଏସ କ୍ଲିୟର, ଯେମିତି ଲାଗୁଛି ଆମେ ଘରେ ବସିକି ସତ୍ସଙ୍ଗ କରୁଛନ୍ତି। ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା। ମନର କଥା, ଭାବର କଥା କାହା ଆଗରେ କହିବ? ତେଣୁ ପ୍ରଭୁଙ୍କ ଆଗରେ କହିବ, ଆଉ ସିଏ ହିଁ ମନର କଥା ଜାଣିପାରନ୍ତି ବୋଲି ସେ ମନରେ ଥାଆନ୍ତି। ତେଣୁ ସବୁବେଳେ ଆମେ ମନରେ ତାଙ୍କୁ ସ୍ମରଣ ବି କରୁଛନ୍ତି, ଚିନ୍ତା ବି କରୁଛନ୍ତି। ବହୁତ ବଢିଆ ଭଜନଟା ମନ ଛୁଇଁଲା, ସମସ୍ତଙ୍କ ମନକୁ ବହୁତ ବଢିଆ ଭଲ ଲାଗିଥିବ। ତୁମର ତଥା ତୁମ ପରିବାରର ସମସ୍ତଙ୍କର ସାର୍ଧିକ ମଙ୍ଗଳ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ତୁମେ ଆହୁରି ସାଧନା ଜାରି ରଖ, ବହୁତ ସୁନ୍ଦର ସୁନ୍ଦର ଭଜନ ଗାଅ। ପ୍ରଭୁଙ୍କୁ ମନେ ମନେ ସତ୍ସଙ୍ଗ ଥାଉ ବା ନଥାଉ, ଏମିତି ସନ୍ଧ୍ୟାବେଳେ ହଉ, ସକାଳେ ହଉ, ଯେତେବେଳେ ସୁବିଧା ହଉଛି ଭଗବାନ ପାଖରେ ବସି ନୂଆ ନୂଆ ଭଜନ ତାକୁ ଗାଇ ଶୁଣାଅ। ମୋ ପ୍ରଭୁ ଶୁଣୁଛନ୍ତି, ଏଇ ଭାବ ଦରକାର। ଏଇ ଗୁରୁ ଭାଇ ଗୁରୁମା ଶୁଣିଲେ ଖୁସିରେ ତାର ମୂଲ୍ୟ ନାହିଁ। ଫୁଲମାଳ ସୁନ୍ଦର ଦେଖାଯାଏ ଯେତେବେଳେ ପ୍ରଭୁଙ୍କ ପାଖରେ ଦିଆଯାଏ, ମୋ ବେକରେ ସୁନ୍ଦର ଦେଖାଯାଏ। ଠିକ ସେମିତି ମୁଁ ପ୍ରଭୁଙ୍କ ନିକଟରେ ତାଙ୍କରି ଭଜନ ଗାଇ ତାଙ୍କୁ ଶୁଣେଇ ତାଙ୍କୁ ଖୁସି କରେଇବି, ସେ ଖୁସି ହେବେ, ସେ ଖୁସି ହେଲେ ମୁଁ ଖୁସି ହେବି। ଏଇ ଭାବ ନେଇ ସବୁବେଳେ ଭଜନ ଗାଇବା ଶିଖିବାକୁ ଚେଷ୍ଟା କରିବ। ଯଦି ସୁବିଧା ହଉଛି, ଯଦି ହାରମୋନିୟମ ତା ସାଙ୍ଗରେ ବଜେଇବାର ଟିକେ ଟିକେ ଶିଖିବାକୁ ଚେଷ୍ଟା କରିବ, ମାଧୁର୍ଯ୍ୟ ଆହୁରି ବଢିଯିବ, ତାହା କେବେ ଭାଷାରେ ବ୍ୟକ୍ତ କରାଯାଇପାରେନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭଜନ ଗାଇବା ପାଇଁ। ଆଉ ଆଗକୁ ଆମକୁ ଏଇଭଳି ଶୁଣଉଥାଅ ଆମ ସାଙ୍ଗରେ ଯୋଡି ହେଇ। ତେଣୁ ତୁମର ଆଉଥରେ ତୁମର ମଙ୍ଗଳ ପାଇଁ ଏବଂ ତୁମର ଭବିଷ୍ୟତ ଉନ୍ନତି ଜୀବନ ପାଇଁ ମୁଁ ଗୋଟେ ପ୍ରାର୍ଥନା କରୁଛି। ଏହାପରେ କୋରସ ଗାଇବେ ତପବ୍ରତ ସାହୁ କଟକରୁ। ତପବ୍ରତ ସାହୁ, ତପବ୍ରତ ସାହୁ କଟକ। ତପବ୍ରତ ସାହୁ କଟକରୁ ଅଛନ୍ତି ଲାଇନରେ?
ବିଭାସ ଚନ୍ଦ୍ର ମହାପାତ୍ର, ବିଭାସ ଚନ୍ଦ୍ର ମହାପାତ୍ର।
ଦାଦା, ଜୟଗୁରୁ।
ଜୟଗୁରୁ, ଗାଅ ଗାଅ।
ଆଜ୍ଞା ଦାଦା, ମୋ ଭଏସ ଆସୁଛି ତ?
ହଁ, ବହୁତ କ୍ଲିୟର, ବହୁତ କ୍ଲିୟର ଆସୁଛି, ଗାଅ।
ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମରି ମୋହନ ରୂପ ଅଭିନବ ଅପରୂପ, ତୁମରି ମୋହନ ରୂପ ବଲ କରିଲା, ବଲ କରିଲା, ବଲ ବଲ ବାରେ ଦରଶନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ବରଷ, ଲାଗିଲା ନବ ବରଷ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି, ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି। ବନ୍ଧା ରହିଗଲେ ଜଣେ, ବନ୍ଧା ରହିଗଲେ ଜଣେ, ତୁମ ଶ୍ରୀ ଚରଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ବରଷ, ଲାଗିଲା ନବ ବରଷ, ପ୍ରୀତି ମନେ ପ୍ରାଣେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର, ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର, ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର, ତୁମ ପ୍ରେମ ପାରାବାର ଧୋଇ ଦେଲା ଦୁଃଖ ଭାର। ବହିଲା ଅମୃତ ଗଙ୍ଗା, ବହିଲା ଅମୃତ ଗଙ୍ଗା, ବହିଲା ଅମୃତ ଗଙ୍ଗା, ବହିଲା ଅମୃତ ଗଙ୍ଗା, ଏ ବିଶ୍ୱ ଭୁବନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ବରଷ, ଲାଗିଲା ନବ ବରଷ, ପ୍ରୀତି ମନେ ପ୍ରାଣେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ବରଷ, ଲାଗିଲା ନବ ବରଷ, ପ୍ରୀତି ମନେ ପ୍ରାଣେ, ହେଲା ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଜୟ ଗୁରୁ।
ଜୟଗୁରୁ। ବହୁତ ସୁନ୍ଦର ବିଭାସ, ବହୁତ ସୁନ୍ଦର କୋରସ କୀର୍ତ୍ତନ ସବୁ ହେଇଗଲା। ତୁମ ସାଙ୍ଗରେ ସଙ୍ଗତ କଲେ ତୁମ ଘରର ସମସ୍ତ ଲୋକ ସମସ୍ତେ ବହୁତ ଖୁସି, ଆମେ ବି ଖୁସି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତୁମେ ଆହୁରି ସୁନ୍ଦର ସୁନ୍ଦର ଏଇ କୀର୍ତ୍ତନ କୋରସ ଗାଇକରି ସମସ୍ତଙ୍କୁ ଖୁସି କରୁଥାଅ। ଏଇ ଯୋଉ କୀର୍ତ୍ତନ କୋରସ ମାଧ୍ୟମରେ ଆମକୁ ଜଣେଇ ଦେଲ ଯେ ପ୍ରଭୁ ଯେତେବେଳେ ଆସନ୍ତି ଧରା ସେତେବେଳେ ଧନ୍ୟ ହେଇଯାଏ, ବହୁତ କିଛି ପରିବର୍ତ୍ତନ ହେଇଯାଏ, ସମସ୍ୟାର ସମାଧାନ ହେଇଯାଏ। ଏଇଭଳି ଥରେ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଦାଦା ଗୋଟେ ଜାଗାରେ ଯାଉଥିଲେ, ଯାଇକି ଗୋଟେ ଜାଗାରେ ରହିଲେ, ଦେଖିଲେ ସେଇ ସତ୍ସଙ୍ଗ ବିହାରରେ ରହିକି ଦେଖୁଛନ୍ତି, ସେ ନନାଙ୍କୁ ପଚାରୁଛନ୍ତି ଯେ ସେଇ ସତ୍ସଙ୍ଗ ବିହାର ଗୋଟେ କମଳା ଗଛ ଥିଲା, ସେଟା ଖଟା କମଳା, ଖାଇ ହଉନି, ଏତେ ଖଟା। ଦାଦା ପଚାରୁଛନ୍ତି ଏଇ ଗଛଟା କି ଗଛ? ସେଠି ସେ ପୂଜକ ନନା କହୁଛନ୍ତି ଏଇଟା ଗୋଟେ କମଳା ଗଛ, କମଳା କିନ୍ତୁ ଖଟା ଆଜ୍ଞା, ଖାଇ ହଉନି, ପାଟିରେ ଦେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଉକି ହେଇଯିବ, ବାନ୍ତି ହେଇଯିବ। ସେଠୁ ଦାଦା ଗୋଟେ କମଳାକୁ ଆଣିଲେ, କମଳାକୁ ଆଣିକି ଶୁଙ୍ଘିଦେଲେ, ଶୁଙ୍ଘିଦେଲା ପରେ ଏଠୁ କହିଲେ ହଁ ଖଟାଟା, ଖଟା କହିକି ତାକୁ ଫୋପାଡ଼ି ଦେଲେ, ପଳେଇଗଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖାଗଲା ଯେ ସେଇ କମଳା ଏତେ ସୁନ୍ଦର, ଏତେ ମିଠା, ଏତେ ଖାଇବାକୁ ପବିତ୍ର ମନେ ହଉଥିଲା। ଏବେ ବି ଲୋକମାନେ ସେଇଠୁ ଗଲେ ତାକୁ ପ୍ରସାଦ ଭଳିଆ ତାକୁ ନଉଛନ୍ତି ସେଇ ସତ୍ସଙ୍ଗ ବିହାରରୁ। ତେଣୁ ସିଏ ଯେତେବେଳେ ଆସନ୍ତି ବହୁତ କିଛି ପରିବର୍ତ୍ତନ ହେଇଯାଏ, ଯାହା ଆମର ଆଶାର ବାହାରେ। ତେଣୁ ପରମ ପିତା ଯେତେବେଳେ ଆସନ୍ତି ତ ତାଙ୍କ କଥା ଆଉ କଣ କହିବା। ଯାହା ହଉ ବହୁତ ସୁନ୍ଦର ଲାଗିଲା। ୟା ପରେ ଆମେ ଯିବା ଆଲୋଚନା ପର୍ବକୁ। ଆଲୋଚନା ପର୍ବରେ ଆମ ସାଙ୍ଗରେ ମନ୍ତୋଷ ବେହେରା ଅଛନ୍ତି କି? ମନ୍ତୋଷ ବେହେରା କଟକରୁ।
ଦାଦା ଜୟ ଗୁରୁ।
ଜୟଗୁରୁ। ଠାକୁରଙ୍କ ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବ। ଆଜି ତାଙ୍କ ମହାପ୍ରାଣ ଦିବସ, ଠିକ ଅଛି? ଯାହା ଜାଣିଛ ତମେ ଯାହା କୁହ।
ଆଜ୍ଞା। ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସଭିଙ୍କ ଆତ୍ମଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଏଠି ଉପସ୍ଥିତ ଏଇ ଅନଲାଇନ ଚିଲଡ୍ରେନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୋର ଜୟଗୁରୁ ଜ୍ଞାପନ କରେ। ଆଜି ହେଉଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର 53ତମ ମହାପରାୟଣ ତିଥି। ତ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜନ୍ମ ଠାରୁ ମହାପରାୟଣ ପର୍ଯ୍ୟନ୍ତ 29,335 ଦିନ ଲୀଳା କରିଛନ୍ତି। ଏହା ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁର ଆମକୁ ବହୁ କଥା କହିଦେଇ ଯାଇଛନ୍ତି, ବହୁ ବାଣୀ ଦେଇଛନ୍ତି, ବହୁତ କଥା କହିଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଅନେକ ଲୋକ ପରିବର୍ତ୍ତନ ମଧ୍ୟ ହୋଇଛନ୍ତି। ଏଭଳି ଭାବେ ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ କଥା ଅଛି, ତା ଭିତରୁ ମୁଁ ଆଜି କିଛିଟି ତୋଳି ଧରିବି। ପ୍ରଥମେ ମୁଁ ଯୋଉ ଦୀକ୍ଷାର କଥା ଆରମ୍ଭ କରିବାକୁ ଚାହିଁବି। ଥରେ ଠାକୁର ବସିଛନ୍ତି ଥିବା ସମୟରେ ଜଣେ ଠାକୁରଙ୍କୁ ଜଣେ ମାନେ ଭାଇ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଠାକୁର, ନବଦୀକ୍ଷିତଟି କହିଲେ ମୁଁ କିପରି ଚଳିବି? ମାନେ ସେ କହୁଛନ୍ତି ଯେ ଦୀକ୍ଷା ନେଇ ଆମର ଚଳନି କିପରି ହେବା ଉଚିତ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ତୁମେ ଭଲ କରି ଚଳିବ। ଏଇ ଯୋଉ ଦୀକ୍ଷା, ଏହାର ତିନୋଟି ଉପାଦାନ ଅଛି। ଗୋଟେ ହେଲା ଯଜନ, ଆଉ ଗୋଟେ ଯାଜନ, ଆଉ ଗୋଟେ ଇଷ୍ଟବୃତ୍ତି। ଏହାର ତିନୋଟି ଉପାଦାନ। ତ ଯଜନ ହଉଛି କଣ ନା ଯଜନ ଅର୍ଥାତ୍ ଜପ, ଧ୍ୟାନ ଇତ୍ୟାଦିର ବିଧାନ, ଏହା ହଉଛି ଯଜନ। ଯାହା ଆମେ ମାନେ ଦୀକ୍ଷା ସମୟରେ ପାଇଛୁ, ତାହା ଆମେ ଅତି ମାନେ ନିୟମିତ ଭାବରେ ପ୍ରାକ୍ଟିସ କରିବା। ଆଉ ଗୋଟେ ତାପରେ ହେଲା ଯାଜନ। ଯାଜନ ଅର୍ଥାତ୍ ପରିବେଶକୁ ଇଷ୍ଟ ଚଳନରେ ପ୍ରବୃତ୍ତି କରି ତୋଳିବା। ମାନେ ପରିବେଶକୁ ସମସ୍ତଙ୍କୁ ଆମେ ଠାକୁରଙ୍କ ବିଷୟରେ ଇଷ୍ଟମୁଖର ତାଙ୍କୁ କରି ତୋଳିବା। ଆମେ ଇଷ୍ଟଙ୍କ ବିଷୟରେ ତାଙ୍କୁ କହିବା, ଇଷ୍ଟଙ୍କ ବିଷୟରେ ଆଲୋଚନା କରିବା, ଏହା ହଉଛି ଯାଜନ। ତାପରେ ଇଷ୍ଟବୃତ୍ତି। ଇଷ୍ଟବୃତ୍ତି କଣ ନା ନିଜେ ସକାଳୁ ଉଠି ଅନ୍ନ ଜଳ ଗ୍ରହଣ କରିବା ଆଗରୁ ଯଥାଶକ୍ତି ଇଷ୍ଟଙ୍କୁ ନିବେଦନ କରିବା, ଇଷ୍ଟଙ୍କୁ ଆମେ ଭୋଗ ନିବେଦନ କରିବା। ସକାଳୁ ଉଠି ଜଳ ଗ୍ରହଣ କରିବା ଆଗରୁ ଇଷ୍ଟଙ୍କୁ ଆମେ ଯୋଉ ଭୋଗ ନିବେଦନ କରିବା, ତା ହଉଛି ଇଷ୍ଟବୃତ୍ତି। ତ ଏହି ପ୍ରକାର କରିବା ଭିତରେ ଦେଇ ଆମର ଇଷ୍ଟଙ୍କ ଉପରେ ଟାଣଟା ବଢେ। ଠାକୁରଙ୍କୁ ଧରି ଆମେ ଏଇଭଳି ଭାବେ ଠାକୁରଙ୍କର ଏଇ ଯୋଉ ଦୀକ୍ଷା ନେଲେ, ଏଇ ଯୋଉ ବିଧାନ ଯଜନ ଯାଜନ ଇଷ୍ଟବୃତ୍ତି, ଏଇ ତିନିଟି ତାକୁ ଠିକ ଭାବରେ ପାଳନ କରିବା। ଏବଂ ଏହାପରେ ଅଛି ସ୍ୱସ୍ତୟିନୀ ସଦାଚାର। ତ ଯୋଉ ପାଞ୍ଚଟା ଜିନିଷ ଅଛି, ଯଜନ ଯାଜନ ଇଷ୍ଟବୃତ୍ତି ଏବଂ ସ୍ୱସ୍ତୟିନୀ ସଦାଚାର, ଶ୍ରୀ ଠାକୁର କହିଛନ୍ତି ଆକୁ ଯଦି ଆମେ ଠିକ ଭାବରେ ପାଳନ କରି ଚାଲିବା, ତାହେଲେ ଆମେ ବହୁତ ବଡ ବଡ ବିପଦରୁ ରକ୍ଷା ପାଇପାରିବା। ଇଷ୍ଟବୃତ୍ତି ଯୋଉ ଅଛି, ଇଷ୍ଟବୃତ୍ତି ହଉଛି ନା ପଞ୍ଚ ମହାଯଜ୍ଞ। ପାଞ୍ଚଟା ମହାଯଜ୍ଞ କଲେ ଯାହା ପୁଣ୍ୟ ମିଳେ, ଇଷ୍ଟବୃତ୍ତିରେ ତାହା ଅଛି। ତ ଯୋଉ ବାଣୀ ଅଛି, ଯଜନ ଯାଜନ ଇଷ୍ଟବୃତ୍ତି କଲେ କାଟେ ମହାବୃତ୍ତି। ଯଜନ ଯାଜନ ଇଷ୍ଟବୃତ୍ତି ଯଦି ଠିକ ଭାବରେ କରିବା, ଆମେ ବଡ ବଡ ବିପଦରୁ ରକ୍ଷା ପାଇପାରିବା। ଆଉ ଥରେ ଗୋଟେ କଥା କହୁଛି, ଥରେ ବଡଦା ଭକ୍ତମାନେ ବସିଛନ୍ତି, ବଡଦା କଣ କରୁଛନ୍ତି ନା ସମସ୍ତଙ୍କୁ ଗୋଟେ ଘଟଣା କହୁଛନ୍ତି ଯେ ଥରେ ଜଣେ ଗୋଟେ ଗଉଡୁଣୀ ଗୋଟେ ଥିଲା। ସିଏ କଣ କଲା ନା ସେ ପ୍ରତ୍ୟେକ ଦିନ ସେ ଯୋଉ ଗାଁରେ ରୁହେ, ସେ ଗାଁର ସେପଟେ ଗୋଟେ ନଦୀ ଥାଏ, ସେ ନଦୀ ପାର କରି ସେପଟ ଗାଁକୁ ଯାଇକି ସେ ସେଠି କଣ କରେ ନା କ୍ଷୀର ବିକ୍ରି କରି ଆସେ। ସେ ଯାଏ ପ୍ରତ୍ୟେକ ଦିନ ଏଇଭଳି ଯିବା ସମୟରେ, ତାପରେ ଯାଏ ଦେଇକିନା ଆସେ, ବେଳେ ବେଳେ ତାର ଡେରି ହେଇଯାଏ, ବେଳେ ବେଳେ ସେ ଜଲ୍ଦି ପଳେଇ ଆସେ। ଏଇଭଳିଆ ଯାଏ। ଯିବା ସମୟରେ ଥରେ ସେ ଯେତେବେଳେ ସେ ନଦୀ ପାରି ହେଇ ସେପଟକୁ ଯାଇଛି, ଯିବା ସମୟରେ ସେଠି କଣ ହେଲା, ପାଖ ମନ୍ଦିରରେ ହରିଙ୍କ ନାମ ବିଷୟରେ ମାନେ ଆଲୋଚନା ହଉଥିଲା, ହରିଙ୍କ କଥା ଆଲୋଚନା ହଉଥିଲା। ସେଠି ସେ ଜଣେ ଏମିତି ଆଲୋଚନା କରୁଥିଲେ। ଇଏ ତାପରେ ସମସ୍ତେ ସେଠି ଶୁଣୁଥିଲେ। ତାପରେ ଇଏ ଯୋଉ ଗଉଡୁଣୀ ଯିଏ ଥିଲା, ଇଏ କଣ କଲା ନା ଯାଇକିନା ସେଠି ବସି ଶୁଣିଲେ। ଶୁଣିଲା ଭିତରେ ସିଏ ଯୋଉ ଆଲୋଚନା କରୁଥିଲେ, ସିଏ ତାପରେ କଣ କଲେ ନା କହୁଛନ୍ତି ଯେ ଆମର ଯଦି ଗୁରୁଙ୍କ ପ୍ରତି ଆମର ଠିକ ଭାବରେ ତାଙ୍କ ପ୍ରତି ଆମର ବିଶ୍ଵାସ ଥିବ, ତାହେଲେ ଆମ କୌଣସିଟା କାମ ବି ଅସମ୍ଭବ ହୁଏ ନା। ଯଦି ପାଣି ଭିତରେ ବି ଗୁରୁଙ୍କ ନାଁ ନେଇ, ହରିନାମ ନେଇ ଯଦି ଆମେ ପାଣି ଭିତରେ ବି ଚାଲିଯିବା, ତାହେଲେ ଆମେ ଚାଲି ଯାଇପାରିବା। ଏଇଟା କୌଣସି ଅସମ୍ଭବ କଥା ନୁହେଁ। ଏଇ କଥା ସେ କହୁଛନ୍ତି। କହିବା ଭିତରେ ସମସ୍ତେ ଶୁଣୁଥାନ୍ତି। ଶୁଣିବା ଭିତରେ ତାପରେ କିଛି ସମୟ ପରେ ସେ କଣ ହେଲା ନା ସେ ତାଙ୍କର ସେ ଯୋଉ ବକ୍ତବ୍ୟଟି ସେ ତାପରେ ରଖିଲେ। ରଖିଲା ପରେ ସମସ୍ତେ ତାଙ୍କୁ ପ୍ରଣାମ କରି ସେ ତାପରେ ଆସିଲେ। ଆସିଲା ପରେ ସେ ଗଉଡୁଣୀ ଯିଏ ଥିଲା, ସେ ବି ମଧ୍ୟ ପ୍ରଣାମ କରି ତାପରେ ଆସିଲା। ଆସିଲା ପରେ ସେ ତା ପରଦିନ କଣ ହେଲା ନା ସେ ପ୍ରତ୍ୟେକ ଦିନ କ୍ଷୀର ନେଇକିନା ଯାଏ, ସେପଟେ ଗାଁରେ ବିକ୍ରି କରିକିନା ଆସେ। ସେ ଯୋଉଦିନ ସେଠି ହରିଙ୍କ କଥା ଶୁଣିଲା, ତା ପରଦିନ ସେ କଣ କଲା ନା ସକାଳୁ ସକାଳୁ ଜଲ୍ଦି ସେପଟକୁ ମାନେ କ୍ଷୀର ନେଇକି ଚାଲିଗଲା। ଗଲା ପରେ ସେ ସେଠି ଯେତେବେଳେ ମାନେ ଯିଏ ସେଠି ହରିଙ୍କ କଥା କହୁଥିଲେ, ତାଙ୍କ ଘରକୁ ଯେତେବେଳେ କ୍ଷୀର ଦବାକୁ ଯାଇଛି, ସେ କଣ ହେଲା ନା ଯେତେବେଳେ ସିଏ ତାଙ୍କୁ ପଚାରୁଛନ୍ତି ଯେ ଆଜି କଣ ଏତେ ଜଲ୍ଦି ପଳେଇ ଆସିଲୁ, ଆଉ ସବୁଦିନ ତ ଡେରିରେ ଆସୁ, ଆଜି କଣ ଏତେ ଜଲ୍ଦି ସକାଳୁ ସକାଳୁ ପଳେଇ ଆସିଲୁଣୁ? ତାପରେ ସିଏ କହିଲେ ଯେ ଆପଣ ତ କାଲି କହୁଥିଲେ, ହରିଙ୍କ କଥା କହୁଥିଲେ ଯେ ଯଦି ତାଙ୍କ ଉପରେ ଆମର ବିଶ୍ଵାସ ଥିବ, ସେଇଭଳି ଭାବ ଥିବ, ତାହେଲେ ହରିଙ୍କ ନାମ ନେଇ ପାଣି ଉପରେ ମଧ୍ୟ ଚାଲି ଚାଲି ଆସିବ। ମୁଁ ହରିଙ୍କ ନାଁ ନେଇ ତାଙ୍କ ନାମ ଜପ କରି ମୁଁ ପାଣିରେ ଚାଲି ଚାଲି ଆସିଲି। ସିଏ ଯିଏ ବ୍ୟକ୍ତି ଜଣକ କଣ ନା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇଟା କିଭଳି ସମ୍ଭବ, ପାଣି ଭିତରେ ଚାଲି ଚାଲି ପଳେଇ ଆସିଲା। ମୁଁ ତ ଖାଲି କହୁଥିଲି, କିନ୍ତୁ ଇଏ ପାଣି ଭିତରେ କେମିତି ଚାଲି ଚାଲି ପଳେଇ ଆସିଲା, ଏଇଭଳି ସେ ତ ଭାବିଛନ୍ତି। ତାପରେ ସେ କଣ କଲେ ନା ସେ କହିଲେ ଯେ ହଉ ଚାଲ ତ ଦେଖିବା। ତାପରେ ସେ ଦି ଜଣ ଯାକ ଯାଇଛନ୍ତି। ଯିବା ପରେ ସେ ଯୋଉ କଣ ହେଲା ନା ସେଇ ଯୋଉ ପାଣି ଉପରେ ସେ ତାପରେ ଯାଇ ସେ କୂଳରେ ପହଞ୍ଚିଛନ୍ତି ଯେତେବେଳେ, ତାପରେ ସେ ଯୋଉ ଗଉଡୁଣୀ ଯିଏ ଥିଲା, ସିଏ କଣ କଲା ନା ପାଣି ଉପରେ ତାପରେ ହରିନାମ ହରିନାମ ଜପ କରି ସେ ତାପରେ ପାଣି ଉପରେ ଚାଲିବାକୁ ଲାଗିଲା। ଲାଗିଲା ପରେ ସିଏ ପଛରେ ଯୋଉ ବ୍ୟକ୍ତି ଥିଲେ ଯିଏ, ସିଏ କଣ କଲେ ନା ଆଶ୍ଚର୍ଯ୍ୟ ହେଇଗଲେ, ଏଇଟା କିଭଳି ସମ୍ଭବ? ତାପରେ ସିଏ ତାଙ୍କୁ କହୁଛନ୍ତି ଯେ ମା, ତୁମେ ବହୁ ଭାଗ୍ୟବାନ, ତାଙ୍କୁ କହୁଛନ୍ତି। ତ ଏଇଟା ହଉଛି ମାନେ ଏଇଟା ବଡଦା ଗୋଟେ କହୁଥିଲେ ଏଠି ସମସ୍ତ ଭକ୍ତ ମାନଙ୍କୁ। ତାପରେ ମାନେ ଏଇଟା ଦେଖନ୍ତୁ, ଠାକୁରଙ୍କ ପ୍ରତି ଆମର ଗୁରୁଙ୍କ ପ୍ରତି ଯଦି ସେଇଭଳି ଭାବେ ନିଷ୍ଠା ଭାବ ଥିବ, ତାହେଲେ ଆମେ ନାମ କରି କୌଣସି ବି କାମ କରିପାରିବା, କୌଣସି କାମ ବି ଅସମ୍ଭବ ନୁହେଁ। ଯଦି ଏଇ ନାମଦାନ ସେଇ ଠାକୁର ଯାହା ଯାହା ବିଧାନ ଦେଇଛନ୍ତି ତାକୁ ଠିକ ଭାବରେ ପାଳନ କରିବା, ଆମ ଠାକୁରଙ୍କ ପ୍ରତି ଯଦି ସେତିକି ବିଶ୍ଵାସ ଥିବ, ସେତିକି ଗଭୀର ବିଶ୍ଵାସ ଥିବ, ତାହେଲେ ଆମେ ସେଇ ନାମ ଜପ କରି କୌଣସିଟା କାମ ବି କରିପାରିବା।
ଆଉ ଗୋଟେ ନାରୀର ନୀତିର ଗୋଟେ ବାଣୀ ସଂଖ୍ୟା 3ରେ ଅଛି ଧର୍ମ କାର୍ଯ୍ୟ। ମାନେ ଧର୍ମ କାର୍ଯ୍ୟ ମାନେ ତାହା ହିଁ କରିବା ଯେଉଁଥିରେ ତୁମର ଓ ତୁମର ପାରିପାର୍ଶ୍ୱିକର ଜୀବନ ଯଶ ବୃଦ୍ଧି କ୍ରମବର୍ଦ୍ଧନରେ ବର୍ଦ୍ଧିତ ହୁଏ। ଭାବି ବୁଝି ଦେଖି ଶୁଣି ତାହା ହିଁ କୁହ ଆଉ ଆଚରଣରେ ତାହା ହିଁ ଅନୁଷ୍ଠାନ କର। ଦେଖିବ ଭୟ ଓ ଅଶୁଭ ଠାରୁ କେତେ ଦୂର ତ୍ରାଣ ପାଇବ। ଏଇ ଯୋଉ ବାଣୀଟା ଅଛି, ଏଇ ବାଣୀରେ ଆମକୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଧର୍ମ କାର୍ଯ୍ୟ କିପରି କରିବା। ପ୍ରଥମେ ଆମକୁ ଠାକୁର ବୁଝେଇଛନ୍ତି ଯେ ଧର୍ମ ମାନେ କଣ। ଧର୍ମ ମାନେ କଣ? ଧର୍ମ ଅର୍ଥ ଯାହା ବଞ୍ଚିବା ବଢିବାରେ ସାହାଯ୍ୟ କରେ। ଯାହା ବଞ୍ଚିବା ବଢିବାରେ ସାହାଯ୍ୟ କରେ ତାହା ହିଁ ହଉଛି ଧର୍ମ। ଧର୍ମ ମାନେ କୌଣସି ସମ୍ପ୍ରଦାୟକୁ ନେଇ ନୁହେଁ କିମ୍ବା କୌଣସି ପୂଜା ପାଠକୁ କରିକି ଧର୍ମ ନୁହେଁ। ଧର୍ମ କଣ? ଧର୍ମ ହଉଛି ବଞ୍ଚିବା ବଢିବାରେ ଯାହା ସାହାଯ୍ୟ କରେ ତାହା ହିଁ ହଉଛି ଧର୍ମ। ଠାକୁର ଏ କଥା କହିଛନ୍ତି। ତ ବହୁତ ସମୟରେ ଆମେମାନେ ଭାବୁ ଯେ ଧର ଗୋଟେ ଗରିବ ଲୋକ ସିଏ ମାନେ ବିପଦରେ ପଡିଛି, ଧର ତାର ଖାଇବାକୁ ନାହିଁ, ତାର ଟଙ୍କା ପଇସାରେ ଅଭାବ, ଆମେ ତାକୁ କିଛି ପଇସା ଦେଲୁ କିମ୍ବା ଖାଇବାକୁ ଦେଲୁ, ଆମେ ଭାବୁ ଯେ ଆମେ ବଡ ଧର୍ମ କଲୁ। ଆମେ ତାକୁ କିଛି ସାହାଯ୍ୟ କରିଦେଲୁ, ତାକୁ କିଛି ଟଙ୍କା, କିଛି କପଡା, ଖାଦ୍ୟ କିଛି ତାକୁ ଦେଲୁ, ଆମେ ବଡ ଧର୍ମ କଲୁ। ଏଇଟା କିନ୍ତୁ ଠିକ ନୁହଁ। ଠାକୁର କହିଛନ୍ତି ଏହା କିନ୍ତୁ ଧର୍ମ ନୁହେଁ। ଏହା ଭିତରେ ଦେଇ ଆମର ଅନେକ ଅହଂ ଭାବ ଆସିଥାଏ। ଏଇଟା କିନ୍ତୁ ଧର୍ମ ନୁହଁ। ତାପରେ ଧର୍ମ ତା ମାନେ କଣ? ଶ୍ରୀ ଠାକୁର କହିଲେ ଧର ଗୋଟେ ପିଲା ସେ ଅନାଥ ଅଛି, ତ ଆମେ ତାକୁ କିଭଳି ଭାବେ ସାହାଯ୍ୟ କରିପାରିବା? ଆମେ ତ ତା ମୁଣ୍ଡରୁ ଯୋଉ ମାନେ ଅନାଥ ଶବ୍ଦଟା ତ ହଟେଇ ଦେଇ ପାରିବାନି ନା, କିନ୍ତୁ ତା ଏହା ଏଇ କଥାଟା କିନ୍ତୁ ସମ୍ଭବ ହବ କେତେବେଳେ ଆମେ ଯଦି ତାକୁ ମାନେ ଇଷ୍ଟଙ୍କ ପାଖକୁ ନେଇ ଆସିବା, ଗୁରୁଙ୍କ ପାଖକୁ ନେଇ ଆସିବା, ତାକୁ ଦୀକ୍ଷା ମାଧ୍ୟମରେ ମାନେ ଗୁରୁଙ୍କ ହାତ ଧରେଇବା। ସିଏ ଯଦି ସେଇଭଳି ଭାବେ ଦୀକ୍ଷା ନେଇ ଗୁରୁଙ୍କୁ ଧରି ଠିକ ଭାବରେ ମାନେ ଆଦର୍ଶଙ୍କୁ ଅନୁସରଣ କରି ଚାଲେ, ଯଦି ଠିକ ଭାବରେ ସେଇ ଯୋଉ ବିଧାନ ଅଛି ତାକୁ ଯଦି ଠିକ ଭାବରେ ମାନେ ପାଳନ କରି ଚାଲେ, ତାହେଲେ ତାର ଜୀବନ ଯଶ ବୃଦ୍ଧି ପାଇବ। ସିଏ ତାକୁ କାହା ପାଖରେ ବି ହେଲେ ଆଉ ମୁଣ୍ଡ ନୁଆଇବାକୁ ପଡିବନି। ତ ଏଇଟା ହଉଛି ଧର୍ମ କାର୍ଯ୍ୟ। ତ ଏଇଭଳି ଭାବେ ଶ୍ରୀ ଠାକୁରଙ୍କର ଅନେକ ଘଟଣା ଅଛି। ଏଇଭଳି ଭାବେ ଅନେକ ଘଟଣା ଅଛି। ଶ୍ରୀ ଠାକୁରଙ୍କ ଯୋଉ ବିଧାନ ଅଛି ଯଜନ ଯାଜନ ଇଷ୍ଟ ବୋଲି, ତାକୁ ଆମେ ମାନି ଚାଲିବା। ଆଉ ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ଗୁରୁ, ଜୟ ଗୁରୁ ଦାଦା।
ଜୟଗୁରୁ ମନ୍ତୋଷ, ବହୁତ ସୁନ୍ଦର। ତେବେ ପ୍ରଭୁଙ୍କୁ ଧରି ଚାଲିଲେ, ଅଗାଧ ବିଶ୍ୱାସ ତାଙ୍କ ଉପରେ ରହିଲେ, ଅସମ୍ଭବ ଯେ ସମ୍ଭବ କରିପାରିବା। ସେଇ ଯୋଉ ଗୌରୁଣୀ ସ୍ତ୍ରୀ ଲୋକଟି କ୍ଷୀର ବିକି ବିକି ବିଶ୍ୱାସ ଚାଲିଗଲା, କିନ୍ତୁ ଇଏ କଥା କହନ୍ତି ବୋଲି ପ୍ରବଚନ ଦଉଥିଲେ, ୟାଙ୍କର କିନ୍ତୁ ବିଶ୍ୱାସ ଅନ୍ତର ନଥିଲା ବୋଲି ପ୍ରମାଣିତ କରାଗଲା। ଏବେ ଯାହା ହଉ, ତାଙ୍କ ଉପରେ ଗଭୀର ବିଶ୍ୱାସ ହେଲେ ସବୁ କିଛି ହେଇପାରେ। ଠାକୁର ଏଇଟା ସତ୍ୟ ଅନୁସରଣ କହିଛନ୍ତି, ତାଙ୍କ ଉପରେ ଗଭୀର ବିଶ୍ୱାସ ହେଲେ ସବୁ କିଛି ହେଇପାରେ। ଏ ସବୁ ଭିତରେ କଣ ଅଛି ତମେ ନିଜେ ଚିନ୍ତା କରିବା ଦରକାର ଅଛି। ତେଣୁ ଆମେ ଯୋଉ ମହାମହାଭୀତି ଜୀବନରେ କଣ କଣ ଆସିଲେ କଣ କଣ ସମସ୍ୟା ଆମର ସମାଧାନ ହେଇପାରିବ, ତାଙ୍କର ଯୋଉ ଯଜନ ଯାଜନ ଇଷ୍ଟଭୃତି କରିବା ଭିତରେ ଦେଇକି ନିଜେ କରିବା ଏବଂ ପରିବେଶକୁ ସେଇପରି ଗଢି ତୋଳିବା। ଏଇ ଯୋଉ ଭିତର ଦେଇ ଆମେ ଯୋଉ ଗୋଟେ ପରିବେଶ ତିଆରି କରିବା, ବାତାବରଣ ତିଆରି କରିବା, ସେଥିରେ ଆମେ ଅନେକ ପ୍ରକାର ସାମର୍ଥ୍ୟ ଅର୍ଜନ କରିପାରିବା, ଅନେକ ପ୍ରକାର ସାହସ ଆମ ଭିତରେ ଆସିବ ଏବଂ ସବୁ ପ୍ରକାର ସମସ୍ୟାର ସମାଧାନ କରି ଆମେ ଆଗକୁ ଉନ୍ନତିର ପଥରେ ଅଗ୍ରସର ହେଇପାରିବା। ଜୟଗୁରୁ, ବହୁତ ଧନ୍ୟବାଦ। ସୁନ୍ଦର ସୁନ୍ଦର କଥା ଜାଣ, ସୁନ୍ଦର ସୁନ୍ଦର କଥାକୁ ଅନୁଭବ କରିବା ପାଇଁ ଚେଷ୍ଟା କର ଏବଂ ତାଙ୍କର ନୀତି ନିୟମରେ ନିଜକୁ ପରିଚାଳିତ କରି ତାଙ୍କର ମନଲାଖି ମଣିଷଟି ଭାବେ ଚେଷ୍ଟା କର। ଜୟଗୁରୁ। ୟା ପରେ ଆଜିର ସମାପନୀ ସଙ୍ଗୀତ, ସମାପନୀ ସଙ୍ଗୀତ ଆମର ସମାପନୀ ସଙ୍ଗୀତ ଗାନ କରିବେ ସୁମେଧା ଦାସ ରାଉରକେଲାରୁ। ମୁଁ ତାଙ୍କୁ ଅନୁରୋଧ କରୁଛି ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଆଧାରିତ କୌଣସି ଏକ ସଙ୍ଗୀତ ପରିବେଷଣ କରିବେ। ସୁମେଧା ଦାସ, ରାଉରକେଲା।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଆରମ୍ଭ କର।
ଆଜ୍ଞା ଆଜ୍ଞା। ଅଗତିର ଚିରଗତି ନିଖିଲେର ତୁମି ପତି, ଅଗତିର ଚିରଗତି ଦୟା করে প্রভু ধরে রাখিছ সংসার। জয় গুরু জয় গুরু বলে ডাকি বারবার। জয় গুরু জয় গুরু বলে ডাকি বারবার। অগতির চিরগতি নিখিলের তুমি পতি, অগতির চিরগতি নিখিলের তুমি পতি, অগতির চিরগতি নিখিলের তুমি পতি, অগতির চিরগতি নিখিলের তুমি পতি। দয়া করে প্রভু ধরে রাখিছ সংসার। জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার। তুমি ছাড়া কে বা করে করুণা করিতে পারে, তুমি ছাড়া কে বা করে করুণা করিতে পারে, তুমি ছাড়া কে বা করে করুণা করিতে পারে, তুমি ছাড়া কে বা করে করুণা করিতে পারে। প্রেম বল পাতা নিয় গো সবার। জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার। শোনা অমৃত কথা দূর করে সব ব্যথা, শোনা অমৃত কথা দূর করে সব ব্যথা, শোনা অমৃত কথা দূর করে সব ব্যথা, শোনা অমৃত কথা দূর করে সব ব্যথা। দান করে ভালোবেসে সব কিছু দেখা। জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার। নামের অমৃত দানে অতি বুঝি দাও এনে, নামের অমৃত দানে অতি বুঝি দাও এনে, নামের অমৃত দানে অতি বুঝি দাও এনে, নামের অমৃত দানে অতি বুঝি দাও এনে। রিপুবন নিরন্তর কর গো সবার। জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার। প্রভুজির দাসীরে আনন্দ দিয়েছ ভরে, প্রভুজির দাসীরে আনন্দ দিয়েছ ভরে, প্রভুজির দাসীরে আনন্দ দিয়েছ ভরে, প্রভুজির দাসীরে আনন্দ দিয়েছ ভরে। মহাজীবনের তবে দিও অনুদান। জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার। অগতির চিরপতি নিখিলের তুমি পতি, অগতির চিরপতি নিখিলের তুমি পতি, অগতির চিরপতি নিখিলের তুমি পতি, অগতির চিরপতি নিখিলের তুমি পতি। দয়া করে প্রভু ধরে ডাকি সংসার। জয় গুরু জয় গুরু বলে ডাকি বারবার, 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 জয় গুরু জয় গুরু বলে ডাকি বারবার। জয় গুরু জয় গুরু বলে ডাকি বারবার। জয় গুরু।
ଜୟଗୁରୁ। ବହୁତ ସୁନ୍ଦର ସୁମେଧା, ବହୁତ ସୁନ୍ଦର କଣ୍ଠ, ବହୁତ କ୍ଲାରିଟି ଆଉ ଭଏସ ବି ବହୁତ କ୍ଲିୟର ଥିଲା, ସ୍ପଷ୍ଟ ଶବ୍ଦ।
ବହୁତ ଭଲ ଲାଗିଲା। ଯାହା ହଉ ତୁମ ପରିବାର ସମସ୍ତେ ମିଶି ଶ୍ରୀ ପ୍ରଭୁଙ୍କର ଏଇ ଯୋଉ ଭଜନ ପରିବେଷଣ କଲ, ମୁଁ ତୁମର, ତୁମ ପରିବାରର, ତୁମ ପରିବେଶର ସମସ୍ତଙ୍କର ସାର୍ଥିକ ମଙ୍ଗଳ ପାଇଁ ପ୍ରଭୁଙ୍କର ଶ୍ରୀପଦ ପଙ୍କଜ ତଳେ ମୁଁ ଶତକୋଟି ପ୍ରଣାମ ଜଣାଉଛି। ତୁମେ ତାଙ୍କର ମନଲକ୍ଷ୍ମୀ ମଣିଷଟିଏ ହୁଅ ଏବଂ ତାଙ୍କର ସେ ଯାହା ଯେମିତି ଚାହିଁଛନ୍ତି ସେଇଭଳି ଏ ସମାଜକୁ ତମେ ଗୋଟିଏ ସୁନ୍ଦର ଉପହାର ହେଇ ଉଠ, ଏହା ତାଙ୍କ ନିକଟରେ ମୋର ପ୍ରାର୍ଥନା। ଯାହା ହଉ ଆଜି ଏଇ ଦିନରେ ଆଉ ସମୟ ହେଇଯାଇଛି, ଆଉ ବେଶୀ ଆଲୋଚନା କରିବାନି। ତେବେ ପ୍ରଭୁଙ୍କର ଯେଉଁ କଥା ଥିଲା ଆରମ୍ଭ ହୋଇଥିଲା ଆମର ସତ୍ୟାନୁସରଣରୁ, ଧର୍ମକୁ ଜାଣିବା ମାନେ ହିଁ ମୂଳ କାରଣକୁ ଜାଣିବା। ତେଣୁ ଏ ଭଜନ କୀର୍ତ୍ତନ ମାଧ୍ୟମରେ, କୋରସ ମାଧ୍ୟମରେ ଆମେ ସେଇ କଥା ଅବଗତ ହେଲେ, ଜାଣିଲେ ଯେ ସବୁ ଜିନିଷଟାର ଏଇ ଯୋଉ ଭଜନ କୀର୍ତ୍ତନ ମାଧ୍ୟମରେ ସମସ୍ତଙ୍କ ମନ ଖୁସି ହେଇଗଲା, ଭାବରେ ଭାବାହିତ ହେଇକି ରହିଥିଲେ। କାରଣ ସଙ୍ଗୀତ ପରି ଚିତ୍ତ ବିନୋଦନକାରୀ ଜିନିଷ ଆଉ କିଛି ନାହିଁ, ଠାକୁର କହିଛନ୍ତି। ତେଣୁ ୟା ଭିତରେ ଦେଖି ମନଟା ଶାନ୍ତ ହୁଏ, ସ୍ନିଗ୍ଧ ହୁଏ ଏବଂ ମନଟା ସ୍ଥିର ହୁଏ। ତେଣୁ ଭଜନ ଠାକୁରଙ୍କ ପାଇଁ ପ୍ରତିଦିନ ଗାଇବା ଦରକାର। ୟା ଭିତରେ ମନଟା ସ୍ଥିର ହୁଏ ଏବଂ ଭଲରେ ସୁନ୍ଦର ଭାବରେ ପାଠ ପଢି ତାଙ୍କରି ମନ ଲାଖି ମଣିଷଟି ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ଏଇ ମୂଳ କାରଣକୁ ଜାଣିବା ସବୁବେଳେ, ଦୁଃଖ ହଉ ବା ସୁଖ ହଉ, ହସ ହଉ ବା କାନ୍ଦ ହଉ, ଶାନ୍ତି ହଉ ବା ଅଶାନ୍ତି ହଉ, ସବୁର କାରଣଟାକୁ ଖୋଜିବାକୁ ଚେଷ୍ଟା କରିବା। ଏ ଚେଷ୍ଟା କରିବା ଭିତରେ ଦେଇ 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 ଏଇଟା ଯୋଉ କରାଯାଏ, ଏଇଟା କୁହାଯାଏ ବିଶ୍ଳେଷଣ। ତେଣୁ ଏ ଆତ୍ମବିଶ୍ଳେଷଣ ଭିତର ଦେଇ ଆମେ ତାଙ୍କର ମଣିଷଟିଏ ହେଇପାରିବା ମନ ଲାଗି। କାରଣ ଭୁଲ ତ୍ରୁଟି ଗୁଡ଼ିକ ଆମର ଜୀବନରେ ଅଛି, ସଂଶୋଧନ କରି କରି ଆମେ ଯେତେବେଳେ ପୂର୍ଣ୍ଣ ପବିତ୍ର ଭଲ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ ହେବା, ସେତେବେଳେ ଆମ ଲୋକ ଦେଖି ଆମକୁ ଖୁସି ହେବେ ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ ଇଏ। ସେତେବେଳେ ଯାଇ ଆମେ ତାଙ୍କର ଆଶୀର୍ବାଦର ଅଧିକାରୀ ହେଇ ଉଠିବା। ଯାହା ହଉ ଆଜି ସମସ୍ତେ ଏଇ ଶ୍ରୀ ସତ୍ସଙ୍ଗ ଯୋଗ ଦେଇଛନ୍ତି ପବିତ୍ର 53ତମ ମହାପ୍ରୟାଣ ଦିବସରେ। ତେଣୁ ତାଙ୍କୁ ଆରାଧନା କରି, ତାଙ୍କର ନାମ ଧ୍ୟାନ କରି, ତାଙ୍କୁ ସ୍ମରଣ କରି ଆମର ଜୀବନ ଏଇଭଳି ପ୍ରତିଦିନ ଆମର ସୁନ୍ଦର ସୁରୁଖୁରୁରେ ଶାନ୍ତିରେ କଟୁ, ତାଙ୍କ ନିକଟରେ ଏଇ ପ୍ରାର୍ଥନା। ଏବେ ଧ୍ୱନି ଦେବେ ଦିବ୍ୟଜ୍ୟୋତି ଦାସ। ଦିବ୍ୟଜ୍ୟୋତି ଦାସ।
ଜୟ ଗୁରୁ ଦାଦା।
ଧ୍ୱନି ଦିଅ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परमाराध्या जगत जननी श्री श्री बड़मा की परमाराध्या जगत जननी श्री श्री बड़मा की परमाराध्या जगत जननी श्री श्री बड़मा की परम पूज्यपाद श्री श्री बड़दा की परम पूज्यपाद श्री श्री बड़दा की परम पूज्यपाद श्री श्री बड़दा की परम पूज्यपाद आचार्य देव श्री श्री दादा की परम पूज्यपाद आचार्य देव श्री श्री दादा की परम पूज्यपाद आचार्य देव श्री श्री दादा की सत्संग की सत्संग की सत्संग की वंदे पुरुषोत्तमं।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
वंदे आर्य पितृम।
ବନ୍ଦେ ଆର୍ଯ୍ୟ ପିତୃମ୍।
वंदे मातृवर्गम।
ବନ୍ଦେ ମାତୃବର୍ଗମ୍।
वंदे अहं कृष्णदैवतम।
ବନ୍ଦେ ଅହଂ କୃଷ୍ଟି ଦୈବତମ୍।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମಂ।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମಂ।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମಂ।
परम प्रेममय श्री श्री ठाकुर अनुकूल चंद्र जी की
ଜୟ।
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 ଜୟଗୁରୁ। ସର୍ବଶେଷରେ ମୁଁ ଆଉ ଥରେ ଶ୍ରୀ ପ୍ରଭୁଙ୍କର ଶ୍ରୀପାଦ ପଙ୍କଜ ତଳେ ପ୍ରାର୍ଥନା କରୁଛି, ଏ ପୃଥିବୀର ସମସ୍ତ ପ୍ରାଣୀ ଜଗତ ମହାମାରୀ ବିପଦରୁ ମୁକ୍ତ ହେଇକରି ସବୁ ସମସ୍ୟାର ସମାଧାନ କରି ସୁଖ ଶାନ୍ତି ଆନନ୍ଦରେ ନେଇ ଶାନ୍ତିରେ ଜୀବନ ଯାପନ କରନ୍ତୁ। ଜୟଗୁରୁ। ସମସ୍ତଙ୍କୁ ଆଉ ଥରେ ଜୟଗୁରୁ।
ଦାଦା ଜୟଗୁରୁ, ସମସ୍ତଙ୍କୁ ମୋର ବି ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଏବେ ସମସ୍ତେ ଭିଡିଓଟାକୁ ଯଦି ଅନ୍ କରିକି ସମସ୍ତେ ଜୟଗୁରୁ କରିପାରନ୍ତି ସମସ୍ତେ, ଯଦି ଅପସନ ଅଛି। ହଁ, ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଆପଣଙ୍କ ଭିଡିଓ ଦେଖାଯାଉଛି, ଆଉ କାହାର ଭିଡିଓ ଆସୁନି।
जय गुरु दादा।
जय गुरु, जय गुरु, जय गुरु, जय गुरु।
जय
बहुत अच्छा ही लगा आप लोग थे तो ओडिया में तो चल रहा था, आप लोग कितना समझे मुझे मालूम नहीं है।
जय गुरु।
अरे भाव ही जो है काफी है।
ठीक है, वही बात मैं समझ लिया। बात मुझे अगर संतोष भैया लाइन में है तो भाव तो समझ लेंगे, आप भाषा तो नहीं समझ रहे हैं। चलो, भाव से ही भाषा आता है, वही भाव को समझ लेके हम लोग को वही पे वही में उसमें तैरना है, उसमें तैरना है, भाव में तैरना है।
सही है। हाँ, कल जो है हम लोग भी। और कैसे हैं आप?
बहुत बढ़िया। आप बताइए।
कल वही डिस्कशन, कल जो है देवघर से धृतमानदा जो है ऑर्गेनाइज किए थे।
हाँ। अच्छा।
तो उसमें हमको हिंदी वाणी पाठ
दादा, एक मिनट में से वो रिकॉर्डिंग बंद कर रहा हूँ, एक मिनट दादा।